ଜଗନ୍ନାଥ ଷ୍ଟୋରିଜ୍। ରାଜଦରବାର ଭିତରେ ରାଜା ବିକ୍ରମ ଆସନରେ ବସିଛନ୍ତି। ମନ୍ତ୍ରୀ ଚତୁରାନନ୍ଦ ପାଖରେ ଛିଡ଼ା ହୋଇଛନ୍ତି।
ମନ୍ତ୍ରୀ, ଆଜି ସକାଳୁ ଆମ ରାଜ୍ୟର ସମାଚାର କ'ଣ ସବୁ ଠିକ୍ ଅଛି ତ? ହଁ ମହାରାଜ, ସବୁ ଠିକ୍। କିନ୍ତୁ ପାଖ ଜଙ୍ଗଲର ପାଚିଲା ଆମ୍ବ ସବୁ କେହି ଚୋରି କରୁଛି।
ସେହି ସମୟରେ ସେନାପତି ବୀରମଣି ଖୁବ୍ ବେଗରେ ଉଡ଼ି ଆସି ପହଞ୍ଚିଲେ। ପ୍ରଣାମ ମହାରାଜ,
ଏକ ବଡ଼ ବିପଦ। ଆମର ପବିତ୍ର ଆକାଶ ରତ୍ନ ଗୋଲାପୀ ପାହାଡ଼ରୁ ଗୁମ୍ଫାରୁ ଚୋରି ହୋଇଯାଇଛି। କ'ଣ? ଆକାଶ ରତ୍ନ ଗାୟବ?
ସେହି ରତ୍ନ ବିନା ତ ଆମ ରାଜ୍ୟର ଶକ୍ତି ଶେଷ ହୋଇଯିବ। ରାଜକୁମାର ନୀଳ ଗୀତ ଗାଇ ଗାଇ ଉଡ଼ି ଆସି ଦରବାରକୁ ଆସିଲା। ପିତାଜୀ, ଏତେ ଚିନ୍ତିତ କାହିଁକି? ମୁଁ ଥାଉ ଥାଉ କୌଣସି ରତ୍ନ ହଜିବ ନାହିଁ।
ସେହି ରତ୍ନକୁ ମାୟାବୀ ଭାଲୁ ନେଇଯାଇଛି। ସେ ସେହି ଗୋଲାପୀ ପାହାଡ଼ର ଅନ୍ଧାର ଗୁମ୍ଫାରେ ରହେ। କ'ଣ କହିଲେ ମହାରାଜ, ଭାଲୁ? ସେ ତ ଭାରି ରାଗି। ତାକୁ ଦେଖିଲେ ମୁଁ ଭାରି ଡରେ ଲୋ ବୋପା।
ମନ୍ତ୍ରୀ ମହାଶୟ, ଆପଣ କେବଳ ଡରୁଛନ୍ତି। ସେନାପତି ବୀରମଣି, ଚାଲନ୍ତୁ ଆମେ ସେହି ଭାଲୁକୁ ଉଚିତ ଶିକ୍ଷା ଦେବା।
ସାବାସ ପୁତ୍ର। ସେନାପତି, ତୁମେ ରାଜକୁମାରଙ୍କ ସହ ଯାଅ, ଆଉ ସତର୍କ ରହିବ।
ଏକ ଘଞ୍ଚ ଏବଂ ଅନ୍ଧାରିଆ ଗୁମ୍ଫାର ଦୃଶ୍ୟ। ରାଜକୁମାର ନୀଳ, ସେନାପତି ବୀର ଏବଂ ମନ୍ତ୍ରୀ ଚତୁରାସନ ଡରି ଡରି ସେଠାକୁ ଯାଉନାହାନ୍ତି।
ଧୀରେ ସେନାପତି ଭାଇ, ଏଠାରେ ବହୁତ ଅନ୍ଧାର, ମୋତେ ଭୟ ଲାଗୁଛି।
ଚୁପ୍ ରୁହ ମନ୍ତ୍ରୀ, ଶତ୍ରୁ ଆଖପାଖରେ ହିଁ ଅଛି। ନିଜକୁ ପ୍ରସ୍ତୁତ କର। ହଠାତ୍ ଗୁମ୍ଫା ଭିତରୁ ଏକ ଭୟଙ୍କର ହସ ବାହାରିଲା।
ହା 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 ହା। ଏବଂ ଏକ ଭାଲୁ ପାଟିରେ ସେହି ମଣିଟି ଥିଲା। ହା ହା ହା, ତୁମେ ପକ୍ଷୀ ଗୁଡ଼ାକ ଏହି ରତ୍ନ ଫେରସ୍ତ ନେଇପାରିବନି। ମୁଁ ଏ ସାରା ଜଙ୍ଗଲର ରାଜା ହେବି, ରାଜା। ଆଉ ତୁମେମାନେ ହେବ ସବୁ ମୋର ଚାକର।
ଏ ମାୟାବୀ ଭାଲୁ, ତୁ ଆମ ରାଜ୍ୟ ଉପରେ ଶାସନ କରିବୁ, ଏହା ଆମେ କଦାପି ହେବାକୁ ଦେବୁ ନାହିଁ। ସେନାପତି ବୀରମଣି ତାକୁ ଆକ୍ରମଣ କରେ, କିନ୍ତୁ ସେ ମାୟାବୀ ହୋଇଥିବାରୁ ସେ ସେଠାରୁ ଗାୟବ ହୋଇଯାଏ ଏବଂ ପଛପଟୁ ଆସି ଅଟ୍ଟହାସ୍ୟ କରେ। ରାଜକୁମାର, ଏହା ବହୁତ ମାୟାବୀ, ଏହାକୁ ଦେଖି ହେଉନି। ବ୍ୟସ୍ତ ହୁଅନି ସେନାପତି ମହାଶୟ, ଆମେ ସମସ୍ତେ ଏକାଠି ହୋଇ ତାକୁ ଲଢ଼ିବା, ଯେମିତି ସେ କୁଆଡ଼େ ଯାଇପାରିବ ନାହିଁ। ସମସ୍ତେ ମିଶି ତାକୁ ଆକ୍ରମଣ କରିବାକୁ ଲାଗନ୍ତି ଏବଂ ସେ ଯୋଉ କଣକୁ ଲୁଚିବାକୁ ଯାଏ, ସମସ୍ତେ ତାକୁ ସେଇ କଣରେ ଆକ୍ରମଣ କରନ୍ତି।
ଛାଡ଼ ମତେ, କାହାରିକୁ ବି ଛାଡ଼ିବିନି। ପକ୍ଷୀଗଣ, ଆଜି ତମର ଶେଷ ଦିନ।
ଏମାନଙ୍କ ଭିତରେ ଯୁଦ୍ଧ ହେଉଥିବା ସମୟରେ ରାଜକୁମାର ମଣିଟିକୁ ଧରି ଉଡ଼ି ଆସନ୍ତି।
ଦରବାରରେ ବିକ୍ରମ ମହାରାଜ ବସିଛନ୍ତି। ରାଜକୁମାର ମଣି ନେଇ ସେଠାକୁ ଆସିଲେ। ସାବାସ୍ ରାଜକୁମାର ଆଉ ସେନାପତି, ତୁମମାନଙ୍କ ସାହସ ଯୋଗୁଁ ଆଜି ରାଜ୍ୟ ରକ୍ଷା ପାଇଲା। ଏହାପରେ ମନ୍ତ୍ରୀ, ସେନାପତି ଏବଂ ମହାରାଜ ସମସ୍ତେ ମିଶି ନାଚିବାକୁ ଲାଗିଲେ। ରାଜମହଲ ଭିତରେ ମହାରାଜ ବସିଛନ୍ତି। ମନ୍ତ୍ରୀ ଚତୁରାନନ୍ଦ ଆସି ସେଠାରେ ପହଞ୍ଚିଲେ।
ମନ୍ତ୍ରୀବର, ଜଙ୍ଗଲର ସବୁ ପକ୍ଷୀମାନେ ଖୁସିରେ ଅଛନ୍ତି ତ? କାହାର କିଛି ଅସୁବିଧା ନାହିଁ ତ? ମହାରାଜ, ସବୁ ଠିକ୍ ଅଛି। କିନ୍ତୁ ଏବେ ଖରା ଦିନ ଆସିଥିବାରୁ ଜଙ୍ଗଲର ଛୋଟ ଛୋଟ ପୋଖରୀ ଶୁଖିଗଲାଣି। ଖାଲି ଯାହା ପାଣି ସଙ୍କଟ।
ଆଉ ସେଇ ସମୟରେ ମନ୍ତ୍ରୀ ବୀର ବ୍ୟସ୍ତ ହୋଇ ଉଡ଼ି ଉଡ଼ି ଆସି ପହଞ୍ଚିଲେ।
ପ୍ରଣାମ ମହାରାଜ, ଏକ ବଡ଼ ସମସ୍ୟା। ଆମ ଜଙ୍ଗଲ ପାଖ ପଡ଼ିଆକୁ ଜଣେ ଶିକାରୀ ଆସିଛି। ସେ ସେଠାରେ ପକ୍ଷୀମାନଙ୍କୁ ଧରି ଜାଲରେ ନେଇ ଯାଉଛି।
ରାଜକୁମାର ନୀଳ ସେଠାକୁ ଡେଇଁ ଡେଇଁ ଆସିଲେ। ପିତାଜୀ, ମୁଁ ବହୁତ ଭୋକିଲା ଅଛି। ମୁଁ ପାଖ ପଡ଼ିଆକୁ ଯାଉଛି। ସେଠାରେ ବହୁତ ସୁନ୍ଦର ଧାନ ଗିଞ୍ଜା ପଡ଼ିଛି। ମୁଁ ତାକୁ ଖାଇ ଆସିବି।
ନା ପୁଅ, ସେଠାକୁ ଆଦୌ ଯାଅନି। ସେନାପତି ଏବେ ହିଁ ସମାଚାର ଦେଇଛନ୍ତି, ସେଠାରେ ଶିକାରୀ ଜାଲ ବିଛାଇଛି। ସେଗୁଡ଼ିକ ଖାଦ୍ୟ ନୁହେଁ, ଶିକାରୀର ଚାଲ।
ରାଜକୁମାର ନୀଳ ତାଙ୍କ ପିତାଙ୍କ କଥା ନ ମାନି, ପିତାଜୀ, ଆପଣ ସବୁବେଳେ ଖାଲି ଡରୁଛନ୍ତି। ମୁଁ ଖୁବ୍ ଶୀଘ୍ର ଉଡ଼ିଯାଇ ଚାଲି ଆସିବି। ରାଜପ୍ରାସାଦ ଛାଡ଼ି ରାଜକୁମାର ଜୋରରେ ଉଡ଼ି ପଡ଼ିଆ ଆଡ଼କୁ ଚାଲିଗଲେ। ରାଜକୁମାର ନୀଳ ତଳେ ପଡ଼ିଥିବା ଧାନ ଖାଇବାକୁ ଓହ୍ଲାଇଲେ ଏବଂ ତାଙ୍କ ଗୋଡ଼ ଶିକାରୀର ଜାଲରେ ଛନ୍ଦି ହୋଇଗଲା।
ଓହୋ, ପିତାଜୀଙ୍କ କଥା ନ ଶୁଣି ମୁଁ ବଡ଼ ଭୁଲ କଲି। ମୁଁ ଏବେ ଜାଲରେ ଫସିଗଲି। ମୋତେ କେହି ଟିକେ ବଞ୍ଚାଅ, ସାହାଯ୍ୟ କର।
ପଛପଟୁ ମନ୍ତ୍ରୀ ଚତୁରାନନ୍ଦ ଏବଂ ସେନାପତି ବୀରମଣି ଉଡ଼ି ଉଡ଼ି ଆସି ସେଠାରେ ପହଞ୍ଚିଲେ। ବ୍ୟସ୍ତ ହୁଅନି ରାଜକୁମାର, ଶିକାରୀ ଆସିବା ପୂର୍ବରୁ ଆମକୁ କିଛି କରିବାକୁ ହେବ। କିନ୍ତୁ ଏହି ଜାଲ ବହୁତ ଶକ୍ତ। ଆମେ ଏହାକୁ ଏକା ଟେକି ପାରିବା ନାହିଁ କି କାଟି ବି ପାରିବା ମଧ୍ୟ ନାହିଁ।
ମୋ ପାଖରେ ଏକ ଉପାୟ ଅଛି। ଆମେ ତିନି ଜଣ ଯାକ ମିଶି ସମସ୍ତେ ଥଣ୍ଟରେ ଜାଲକୁ ଟେକି ନେବା ମୂଷା ଭାଇଙ୍କ ପାଖକୁ।
ସେନାପତି ଏବଂ ମନ୍ତ୍ରୀ ବୀର ସମସ୍ତେ ମିଶି ଜାଲର ଚାରିପାଖକୁ ନିଜ ଥଣ୍ଟରେ ଜାବୁଡ଼ି ଧରିଲେ।
ସମସ୍ତେ ପ୍ରସ୍ତୁତ ରୁହ। 1, 2, 3, ଜୋରରେ ଉଡ଼ନ୍ତୁ।
ସବୁ ପକ୍ଷୀ ଏକା ସାଙ୍ଗରେ ଜୋରରେ ଡେଣା ହଲାଇ ଉପରକୁ ଉଡ଼ିଲେ। ଶିକାରୀର ଜାଲଟି ମାଟିରୁ ଉପରକୁ ଉଡ଼ିଗଲା ଓ ସେମାନେ ଜାଲ ମୂଷା ଭାଇଙ୍କ ପାଖକୁ ଗଲେ। ସେଠାରେ ମୂଷା ଭାଇ ତାଙ୍କ ଦନ୍ତରେ ଜାଲଟିକୁ କାଟି ରାଜକୁମାରକୁ ମୁକ୍ତ କଲା। ପିତାଜୀ, ମୋତେ କ୍ଷମା କରିଦିଅନ୍ତୁ।
ମୁଁ ବଡ଼ମାନଙ୍କ କଥା ନ ଶୁଣି ଫଳ ପାଇଲି। ମୁଁ ଖୁସି ଯେ ତୁମେ ତୁମ ଭୁଲ ବୁଝିପାରିଲ ଆଉ ଆଜି ବି ପ୍ରମାଣିତ କଲ ଯେ ଏକତା ହିଁ ବଳ।
ମହାରାଜ, ଆଜି ଆମେ ବହୁତ ଖୁସି। ସେଥିପାଇଁ ଆମ ସମସ୍ତଙ୍କୁ ଆପଣ ହିଁ ପାର୍ଟି ଦେବେ।